ମଧୁବାବୁ ପେନସନ ଯୋଜନାରେ ବର୍ଦ୍ଧିତ ହାରରେ ପେନସନ ବଣ୍ଟନ। ଚଳିତ ସରକାର ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତିକୁ ରକ୍ଷା କରିଛନ୍ତି। ଆଜି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପରିସରରେ ମଧୁବାବୁ ଭତ୍ତା ଯୋଜନାରେ ବର୍ଦ୍ଧିତ ଭତ୍ତା 80 ବର୍ଷରୁ ଅଧିକ ଏବଂ 80%ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ହିତାଧିକାରୀଙ୍କୁ ମାସିକ 35 ଟଙ୍କା ବଣ୍ଟନ କରାଯାଇଛି। ତେବେ ଏହି ବଣ୍ଟନ କାର୍ଯ୍ୟକ୍ରମରେ ବିଧାୟକ ଅଶୋକ କୁମାର ଦାସ, ପଞ୍ଚାୟତ ସମିତି ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଆନିଶ ସୁବୁଦ୍ଧି ରାୟ, ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରିଣୀ ଆଭା ରଞ୍ଜିତା ପୁହାଣ ଉପସ୍ଥିତ ରହି ଭତ୍ତା ବଣ୍ଟନ କରିଥିଲେ। ତେବେ ବିଗତ ସରକାରଙ୍କ ସମୟରେ ମାସିକ ବାର୍ଦ୍ଧକ୍ୟ ଭତ୍ତା 1200 ଟଙ୍କା ଥିବାବେଳେ ଚଳିତ ସରକାର ଉକ୍ତ ରାଶିକୁ ବର୍ଦ୍ଧିତ କରି ମାସିକ 35 ଟଙ୍କା ଦେଇଥିବାରୁ ବୟସ୍କ ବ୍ୟକ୍ତିମାନଙ୍କର ଆନନ୍ଦ ଦେଖିବାକୁ ମିଳିଛି।
କୋଉ ପଞ୍ଚାୟତ?
ଆତମ ପଞ୍ଚାୟତ।
ଆଗରୁ କେତେ ଭତ୍ତା ପାଉଥିଲ, ଆଜି କେତେ ଭତ୍ତା ପାଇଲ?
1200 ପାଉଥିଲି।
ଆଜି କେତେ ପାଇଲ?
ଆଜି 3000।
ହଁ, କେତେ ଖୁସି ଲାଗୁଛି?
ଖୁସି ଲାଗୁଛି, ମାନେ 30 ଦିନ ଆମେ ଟିକେ ଅନଟାନ ଚଳୁଥିଲୁ। ଏବେ ମନେ କରାହେଉଛି ଯେ ଆମେ ପୁରାପୁରି ମାସ ଭତ୍ତା ପାଇବା ପାଇଁ ଆମେ ଟିକେ ଖୁସିରେ ରହିବୁ।
କ'ଣ କହିବେ ସରକାରଙ୍କୁ?
ସରକାର ଆମେ ଆଉ କ'ଣ କହିବୁ? ଆମେ ତ ଉପଦେଶ ଦେଇକି ଆମେ
ଧନ୍ୟବାଦ ଜଣାଇବେ ସରକାର।
ଧନ୍ୟବାଦ ଦେଉଛୁ ଆଉ।
ମୋହନ ସରକାର ଦେଇଛନ୍ତି 3100 ଟଙ୍କା ନେଇ 3500 ଲେଖା।
5।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ପରିଚୟ ହେଉଛି କୃଷ୍ଣଚନ୍ଦ୍ର ନାୟକ। ଏ ଘର ଭାଟପଡ଼ା, ନୂଆଗାଁ ପଞ୍ଚାୟତ, ବାସୁଦେବପୁର ବ୍ଲକ।
କ'ଣ କହିବେ, ଏଇ ଯେଉଁ ମଧୁବାବୁ ଭତ୍ତା ଯୋଜନାରେ ଆପଣ ପୂର୍ବରୁ ପାଉଥିଲେ, ଯାହାକି ପାଉଥିଲେ, ଏବେ ବର୍ଦ୍ଧିତ ଭତ୍ତା ପାଉଛନ୍ତି, କ'ଣ କହିବେ ସରକାରଙ୍କୁ ଏ ବିଷୟରେ?
ସରକାରଙ୍କୁ ଧନ୍ୟବାଦ ଦେଉଛୁ, ସେ ଜନହିତକର କଲ୍ୟାଣ କାର୍ଯ୍ୟ କରୁଛନ୍ତି। ତେଣୁ ଯେ ମୋର ସୁବିଧା ହେବା ସଙ୍ଗେ ସଙ୍ଗେ ଆମର ବୟସ୍କ ଲୋକଙ୍କର ଯେଉଁ 80 ବର୍ଷକୁ 3500 ଟଙ୍କା ଦେଲେ ସମସ୍ତେ ପ୍ରାୟ ଖୁସି ଆମେ ଅନୁଭବ କରୁଛୁ। ଏଇ ଆଉ।
ପୂର୍ବରୁ କେତେ ପାଉଥିଲେ?
1200 ଟଙ୍କା ପାଉଥିଲୁ।
ଏବେ କେତେ ପାଇଲେ?
3500।
କ'ଣ କରିବେ ଏ ପଇସାକୁ ନେଇକି?
କ'ଣ କରିବୁ ଆଜ୍ଞା, ଭଲରେ ଖାଇବୁ, ଭଲରେ ବୁଲିବୁ, ଔଷଧ ପତ୍ର ଭଲ ମନ୍ଦ ଏସବୁ କରିବୁ ଆଉ।
ସରକାର ଇଲେକ୍ସନ ସମୟରେ କହିଥିଲେ।
ହଁ, ପ୍ରତିଶ୍ରୁତି ଦେଇଥିଲେ ସେତେବେଳେ ଯେ 80 ବର୍ଷ ଲୋକଙ୍କର ଆମେ କିଛି ବୁଝିବୁ, ବୁଝିଲେ।
ବାଦ କେହି ପଡ଼ିବେ ନାହିଁ। ଆପଣଙ୍କର ସରକାରର ଯେଉଁ ନିୟମ କରିଛନ୍ତି, ଆମର ବାସୁଦେବପୁର ବ୍ଲକରେ 1308 ଜଣଙ୍କର ଭତ୍ତା ସ୍ୟାଙ୍କସନ୍ ହୋଇସାରିଛି। ଆଜି ପ୍ରତି ପଞ୍ଚାୟତରୁ ଜଣେ ଦୁଇ ଜଣ କରି ଡକାଯାଇ এই ମେଳାରେ ଆଜି ତାଙ୍କୁ ଭତ୍ତା ପ୍ରଦାନ କରାଗଲା ଏବଂ ସେଠି ବାର୍ତ୍ତା ମଧ୍ୟ ଦିଆଗଲା, ଯେଉଁମାନେ ନ ଆସୁଛନ୍ତି ତାଙ୍କ ଭତ୍ତା ଦିଆଯିବ ନାହିଁ ନୁହେଁ, ସେଇଟା ପଞ୍ଚାୟତରୁ ସେମାନେ ଗ୍ରହଣ କରିବେ। 80 ବର୍ଷର ଲୋକଙ୍କୁ ଆଣିବା, ଅଟୋ ଭଡ଼ା କରି ଏବଂ ତାଙ୍କୁ ନେଇ ଘର ଛାଡ଼ିବା, ଏଇଟା ଗୋଟେ କଷ୍ଟସାଧ୍ୟ କଥା ହେଇଥିବାରୁ ଏବଂ ତାଙ୍କର ଅଧିକ ବ୍ୟୟବରାଦ ଖର୍ଚ୍ଚ ହେଇଥିବାରୁ କମ୍ ସେ କମ୍ 400 ଟଙ୍କା ତଳକୁ ଅଟୋ ମିଳିବନି। ସେମାନେ ବାହାରକୁ ଆସିଲେ ଜଣେ ତାଙ୍କୁ ନେଇକି ଆସିବ, 100-200 ଟଙ୍କା ତାଙ୍କର ଖର୍ଚ୍ଚ ହେଇଯିବ। ତାକୁ ଆଖି ଆଗରେ ରଖି ଆମେ ନିରାଡ଼ମ୍ବର ଭାବେ ଉଦ୍ଘାଟନ କରିବା ପାଇଁ ଆମେ କିଛି ସଂଖ୍ୟକ ଭାଇମାନଙ୍କୁ ଡାକି ଏଠି ଆଜି ଦିଆ କରେଇଲୁ। ଭିନ୍ନକ୍ଷମମାନେ ନିୟମ ପରିସରଭୁକ୍ତ ହୋଇ 80% ଅନଲାଇନ୍ କରିକି ଆଣିସାରିଲା ପରେ ତାଙ୍କର ଭତ୍ତା ନିଶ୍ଚିତ ଭାବେ ତାଙ୍କୁ ପ୍ରଦାନ କରାଯିବା ପାଇଁ ଆଜି ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି। ତେଣୁ ଯେଉଁମାନେ ସେଥିରୁ ବାଦ ପଡ଼ିଛନ୍ତି, ଆମର ଏ ଅଞ୍ଚଳରେ 29 ତାରିଖ ବାରାପୁର ହାଇସ୍କୁଲରେ ଭିନ୍ନକ୍ଷମ ଶିବିର ହେବ, ସେଠି ଯାଇ ତାଙ୍କର ଅନଲାଇନ୍ କରନ୍ତୁ, କିମ୍ବା ପ୍ରତ୍ୟେକ ସପ୍ତାହ ଭଦ୍ରକରେ ବାଇପାସଠାରେ ଯେଉଁ ମେଡ଼ିକାଲ ଅଛି ସେଠି ମଙ୍ଗଳବାର ଆଉ ଶୁକ୍ରବାର ଏଠି ବି ଭିନ୍ନକ୍ଷମମାନଙ୍କର ପରୀକ୍ଷା ନିରୀକ୍ଷା କରାଯାଉଛି। ତେଣୁ ଯାହାର ପୁରୁଣା ସାର୍ଟିଫିକେଟ୍ ଅଛି, ହାତ ଲେଖା ସାର୍ଟିଫିକେଟ୍, ସେଟାକୁ ନେଇ ସେମାନେ ପଞ୍ଜୀକରଣ କରି ତାକୁ ଯଦି ସେମାନେ ଅନଲାଇନ୍ କାଗଜ ଧରିକି ଆସିବେ 80% କରିକି, ତାହେଲେ ତାଙ୍କୁ ବି ମଧ୍ୟ ଭତ୍ତା ଯେବେଠୁ କାଗଜ ଦେବେ ସେବେଠୁ ତାଙ୍କୁ ଭତ୍ତା ପ୍ରଦାନ କରାଯିବା ପାଇଁ ଆଜି କଥା କୁହାଯାଇଛି ଏବଂ ସରକାରଙ୍କର ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ।
ତେବେ ସୂଚନା ଅନୁଯାୟୀ ବାସୁଦେବପୁର ମୋଟ ହିତାଧିକାରୀ 1398 ଜଣ। ତେବେ ସରକାରଙ୍କ ନିୟମାନୁସାରେ ସମସ୍ତଙ୍କୁ ଭତ୍ତା ବଣ୍ଟନ କରାଯିବ କହି ଏବଂ କେହି ବି ବାଦ୍ ପଡ଼ିବେ ନାହିଁ ବୋଲି ବିଧାୟକ ଅଶୋକ କୁମାର ଦାସ ସୂଚନା ଦେଇଛନ୍ତି। ଭଦ୍ରକରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।